ଶ୍ରଦ୍ଧା,
ତୁମ ସକାଳ କାକର ଟୋପା, ତୁମ ସେଲେହା ଚନ୍ଦନ ଟିପା।
ଏ ମା, ବାବା ବୋଲି ଡାକିବୁନି ମତେ?
କେମିତି ଡାକିବି? ବାବା ଡାକିବାର ଅଧିକାର ତ ମୁଁ ସେଇଦିନ ଠାରୁ ହରେଇ ସାରିଛି, ଯୋଉଦିନ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ମୁଁ
ଭୁଲି ଯାଇଛି ରେ ମା, ସେସବୁକୁ ମୋ କୁନି ଝିଅ ଶ୍ରଦ୍ଧାର ଦୁଷ୍ଟାମି ଭାବି ମୁଁ ଭୁଲି ଯାଇଛି। ଆହୁରି ନିଜ ମନକୁ ବୁଝେଇ ଦେଇଛି, ଯାହା ଭାଗ୍ୟରେ ଯିଏ ଥିବ ସିଏ ତାକୁ ପାଇବ। ଅନ୍ୟମାନେ ଯେତେ ଚେଷ୍ଟା କଲେ ବି ତା ଭାଗ୍ୟକୁ କେବେ ବଦଳି ଦେଇପାରିବେନି। ଏଇ ଯେମିତି ତୁ, ତୋ ଭାଗ୍ୟରେ ତ ବିଶୁ ଅଛି। ମୁଁ ସାଇ ସାଙ୍ଗରେ ଯେତେ ଯୋଡ଼ିଲେ ଲାଭ କ'ଣ ହେଲା? ହେଲେ ମା, ମୁଁ ତୋତେ ଆଉ ଗୋଟେ କଥା ପଚାରିବାକୁ ଆସିଛି।
କୋଉ କଥା ବାବା?
ତୁ ମୋ ଅଜାଣତରେ ସବୁ ସମ୍ପତ୍ତି ସିଲନ ନାଁରେ ୱିଲ୍ କରିଦେଲୁ କେମିତି?
ପଚାରନ୍ତୁନି ବାବା, ସେସବୁ କଥା ମୋତେ କିଛି ପଚାରନ୍ତୁନି। ମୁଁ ଆପଣଙ୍କୁ କିଛି ବି କହିପାରିବିନି। ଅନେକ ଦିନ ହେଲାଣି ସେସବୁ କଥା ମୁଁ ଭୁଲି ସାରିଛି।
ତୁ ସିନା ଭୁଲି ଯାଇଛୁ, ହେଲେ ସେଇ ସମ୍ପତ୍ତି ପାଇଁ ବିଶୁ ସ୍ୱାମୀରୁ ଶୈତାନ ସାଜିଛି।
ନାଇଁ ବାବା, ଆପଣ ଏମିତି ସବୁ କ'ଣ କହିଯାଉଛନ୍ତି? ଆପଣ ତାଙ୍କୁ ଭୁଲ ବୁଝୁଛନ୍ତି। ଆମ ସ୍ୱାମୀ ସ୍ତ୍ରୀ ଭିତରେ ତ ସେମିତି କିଛି ନାହିଁ। ମୁଁ ତ ଏଠି ବହୁତ ଭଲରେ ଅଛି, ଖୁସିରେ ଅଛି ମୁଁ।
ତୁ କେତେ ଭଲରେ ଅଛୁ, କେତେ ଖୁସିରେ ଅଛୁ, ମୁଁ ସବୁ ଶୁଣି ସାରିଛି ରେ ମା।
ମାନେ?
ସେଇ ସମ୍ପତ୍ତି ପାଇଁ ବିଶୁ ଠାରୁ ତୁ ସ୍ୱାମୀର ଅଧିକାର ପାଇପାରୁନୁ। ଆଖି ଲୁହକୁ ଓଠିରେ ପିଇ ବଞ୍ଚିବା ମରିବା ତୋ ପାଇଁ ସମାନ ହେଇଯାଇଛି। ହେଲେ ମା, ମୁଁ ଏମିତି ଗୋଟେ କାମ କରିକି ଆସିଛି, ଏଣିକି ସବୁ ଠିକ୍ ହେଇଯିବ। ମୁଁ ବିଶୁ ପାଇଁ କୋଟିଏ ଟଙ୍କା ନେଇ ଆସିଛି।
କୋଟିଏ ଟଙ୍କା?
ହଁ।
କିନ୍ତୁ ବାବା, ଏତେ ଗୁଡ଼ାଏ ଟଙ୍କା
କୋଉଠୁ ଆଣିଲି ନା, କୋଉଠୁ ଆଉ ଆଣିବି ରେ ମା? ମୋ ଘର ଦ୍ୱାର ଜମିବାଡ଼ି ମୁଁ ସବୁ ବିକି ଦେଇଛି।
ଆପଣ?
କାନ୍ଦନା, କାନ୍ଦନା ରେ ମା। ଆରେ ମୋ ପାଇଁ କିଏ ବଡ଼, ମୋ ଶ୍ରଦ୍ଧା ନା ମୋ ଧନ ସମ୍ପତ୍ତି?
ବାବା!
ଏ ମା, ମୋର ସମସ୍ତ ଧନ ସମ୍ପତ୍ତି ବଦଳରେ ମୋ ଶ୍ରଦ୍ଧା ଯଦି ଖୁସିରେ ରୁହେ, ତାହେଲେ ଖାଲି ମୁଁ ନୁହେଁ ରେ ମା, ଆରପାରିରେ ଥାଇ ମୋ ବନ୍ଧୁ ବସୁଦେବର ଆତ୍ମାଟା ମଧ୍ୟ ଶାନ୍ତି ପାଇବ।
ମୁଁ ଆପଣଙ୍କ କଥା ବୁଝୁଛି ବାବା, ହେଲେ ଆପଣ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଥରୁଟିଏ ବି ଚିନ୍ତା କରିପାରିଲେନି ଯେ ୟା ପରେ ଆପଣ ରହିବେ କୋଉଠି? ମୋ ପରିସ୍ଥିତି ତ ଭଲ ଭାବରେ ଜାଣିଛନ୍ତି। ଏ ଦେଖୁନାହାନ୍ତି, ସେତେବେଳୁ ଆସିଲିଣି, ସାହସ କରିକିନା ମୁଁ ଭିତରକୁ ଡାକି ପାରୁଛି ନା କ'ଣ ଟିକେ ଖାଇବା ପାଇଁ ଦେଇପାରୁଛି?
କିଛି ଦରକାର ନାହିଁ ମା, କିଛି ଦରକାର। ତୁ ଆଦୌ ବ୍ୟସ୍ତ ହନା ମୋ ପାଇଁ, ଆଦୌ ବ୍ୟସ୍ତ ହନା ତୁ ମୋ ପାଇଁ।
କିନ୍ତୁ ବାବା।
ଏ ମା, ବିଶୁ ଆସିଗଲା, ତୁ ଯା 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 ଯା, ପଳେଇ ଚାଲ, ପଳେଇ ଚାଲ।
ଜମୁନା, ନମସ୍ତେ ଶ୍ୱଶୁରଜୀ। କୁଆଡ଼େ ଆଇଲ?
ବାବା, ମୁଁ ତମରି ପାଖକୁ ଆସିଛି।
କାହିଁ, ମୋ ପାଖରେ ତମର କାମ କ'ଣ? ଯା ଯା ଯା, ତମ ଝିଅକୁ ନେଇ ପଳାଅ।
ଝିଅକୁ ନେଇ ପଳେଇବି?
ହୁଁ।
ବାପା, ପଳେଇବି କୁଆଡ଼େ? ଝିଅ ତ ସବୁଦିନ ପାଇଁ ତମରି ପାଖରେ ରହିବ।
ତମ ମନକୁ ସବୁଦିନ ପାଇଁ ତମରି ପାଖରେ ରହିବ, ଥୋଇଥଲ ଖାଇବ। ହଁ, ସମ୍ପତ୍ତି ଲୋଭ ତାକୁ ବାହାରିଲି, ବାସ ରାତିରେ ମୋତେ କହୁଛି କ'ଣ ନା ତମର ସେ ଆଉ ଗୋଟେ ଝିଅ ନାଁରେ ସବୁ ୱିଲ୍ କରିଦେଇଛି। ଆରେ ଢମଣା, ବୁଲିବାଲିକିରି ସେଇ ଅଗଣା। ସବୁ ସମ୍ପତ୍ତିର ମାଲିକ ହଲ ତମେ, ଆଉ ସ୍ୱାମୀ ହେଇ ମୁଁ ଭକୁଆ।
ବାବା, ମୋର ସବୁ ସମ୍ପତ୍ତିକି ମୁଁ କୋଟିଏ ଟଙ୍କାରେ ବିକି ଦେଇଛି।
ମୋର କ'ଣ ଭାସିଗଲା?
ନାଇଁ, ସେ କୋଟିକ ଯାକ ଟଙ୍କା ମୁଁ ତମକୁ ଦବା ପାଇଁ ଆସିଛି।
କିଏ କହୁଛି ଦୁନିଆରେ ଈଶ୍ୱର ନାହାନ୍ତି ବୋଲି? ବାବା, ଆପଣ ହେଉଛନ୍ତି ମୋ ପାଇଁ ସାକ୍ଷାତ ଚଳନ୍ତି ଭଗବାନ, ସାକ୍ଷାତ ଭଗବାନ ଆପଣ। ଆପଣଙ୍କ ପାଦ ତଳେ ଅଧମର କୋଟି କୋଟି ପ୍ରଣାମ ବାବା।
ହେଲା ବାବା, ହେଲା, ହେଲା ବାବା, ହେଲା, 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 ହେଲା।
ବାବା, ଆପଣ ଏଠି ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ ଲେମ୍ବୁ ପାଣି କରି ନେଇ ଆସୁଛି।
ହଉ ବାବା, ହଉ, ହଉ, ହଉ ବାବା, ହଉ। ହେ ଭଗବାନ, ତମେ ମୋ ଶ୍ରଦ୍ଧାକୁ ସାହା ଭରସା ହୁଅ ଠାକୁରେ, ତମେ ମୋ ଶ୍ରଦ୍ଧାକୁ ସାହା ଭରସା ହୁଅ। ଶ୍ରଦ୍ଧା।
ତୁମ ସକାଳ କାକର ଟୋପା, ତୁମ ସେଲେହା ଚନ୍ଦନ ଟିପା।
ଏ ମା, ବାବା ବୋଲି ଡାକିବୁନି ମତେ?
କେମିତି ଡାକିବି? ବାବା ଡାକିବାର ଅଧିକାର ତ ମୁଁ ସେଇଦିନ ଠାରୁ ହରେଇ ସାରିଛି, ଯୋଉଦିନ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ମୁଁ
ଭୁଲି ଯାଇଛି ରେ ମା, ସେସବୁକୁ ମୋ କୁନି ଝିଅ ଶ୍ରଦ୍ଧାର ଦୁଷ୍ଟାମି ଭାବି ମୁଁ ଭୁଲି ଯାଇଛି। ଆହୁରି ନିଜ ମନକୁ ବୁଝେଇ ଦେଇଛି, ଯାହା ଭାଗ୍ୟରେ ଯିଏ ଥିବ ସିଏ ତାକୁ ପାଇବ, ଅନ୍ୟମାନେ ଯେତେ ଚେଷ୍ଟା କଲେ ବି ତା ଭାଗ୍ୟକୁ କେବେ ବଦଳି ଦେଇପାରିବେନି। ଏଇ ଯେମିତି ତୁ, ତୋ ଭାଗ୍ୟରେ ତ ବିଶୁ ଅଛି, ମୁଁ ସାଇ ସାଙ୍ଗରେ ଯେତେ ଯୋଡ଼ିଲେ ଲାଭ କ'ଣ ହେଲା? ହେଲେ ମା, ମୁଁ ତୋତେ ଆଉ ଗୋଟେ କଥା ପଚାରିବାକୁ ଆସିଛି।
କୋଉ କଥା ବାବା?
ତୁ ମୋ ଅଜାଣତରେ ସବୁ ସମ୍ପତ୍ତି ସିଲନ ନାଁରେ ୱିଲ୍ କରିଦେଲୁ କେମିତି?
ପଚାରନ୍ତୁନି ବାବା, ସେସବୁ କଥା ମୋତେ କିଛି ପଚାରନ୍ତୁନି। ମୁଁ ଆପଣଙ୍କୁ କିଛି ବି କହିପାରିବିନି। ଅନେକ ଦିନ ହେଲାଣି ସେସବୁ କଥା ମୁଁ ଭୁଲି ସାରିଛି।
ତୁ ସିନା ଭୁଲି ଯାଇଛୁ, ହେଲେ ସେଇ ସମ୍ପତ୍ତି ପାଇଁ ବିଶୁ ସ୍ୱାମୀରୁ ଶୈତାନ ସାଜିଛି।
ନାଇଁ ବାବା, ଆପଣ ଏମିତି ସବୁ କ'ଣ କହିଯାଉଛନ୍ତି? ଆପଣ ତାଙ୍କୁ ଭୁଲ ବୁଝୁଛନ୍ତି। ଆମ ସ୍ୱାମୀ ସ୍ତ୍ରୀ ଭିତରେ ତ ସେମିତି କିଛି ନାହିଁ। ମୁଁ ତ ଏଠି ବହୁତ ଭଲରେ ଅଛି, ଖୁସିରେ ଅଛି ମୁଁ।
ତୁ କେତେ ଭଲରେ ଅଛୁ, କେତେ ଖୁସିରେ ଅଛୁ, ମୁଁ ସବୁ ଶୁଣି ସାରିଛି ରେ ମା।
ମାନେ?
ସେଇ ସମ୍ପତ୍ତି ପାଇଁ ବିଶୁ ଠାରୁ ତୁ ସ୍ୱାମୀର ଅଧିକାର ପାଇପାରୁନୁ। ଆଖି ଲୁହକୁ ଓଠିରେ ପିଇ ବଞ୍ଚିବା ମରିବା ତୋ ପାଇଁ ସମାନ ହେଇଯାଇଛି। ହେଲେ ମା, ମୁଁ ଏମିତି ଗୋଟେ କାମ କରିକି ଆସିଛି, ଏଣିକି ସବୁ ଠିକ୍ ହେଇଯିବ। ମୁଁ ବିଶୁ ପାଇଁ କୋଟିଏ ଟଙ୍କା ନେଇ ଆସିଛି।
କୋଟିଏ ଟଙ୍କା?
ହଁ।
କିନ୍ତୁ ବାବା, ଏତେ ଗୁଡ଼ାଏ ଟଙ୍କା?
କୋଉଠୁ ଆଣିଲି ନା, କୋଉଠୁ ଆଉ ଆଣିବି ରେ ମା? ମୋ ଘର ଦ୍ୱାର ଜମିବାଡ଼ି ମୁଁ ସବୁ ବିକି ଦେଇଛି।
ଆପଣ?
କାନ୍ଦନା, କାନ୍ଦନା ରେ ମା। ଆରେ, ମୋ ପାଇଁ କିଏ ବଡ଼, ମୋ ଶ୍ରଦ୍ଧା ନା ମୋ ଧନ ସମ୍ପତ୍ତି? ଏ ମା, ମୋର ସମସ୍ତ ଧନ ସମ୍ପତ୍ତି ବଦଳରେ ମୋ ଶ୍ରଦ୍ଧା ଯଦି ଖୁସିରେ ରୁହେ, ତାହେଲେ ଖାଲି ମୁଁ ନୁହେଁ ରେ ମା, ଆରପାରିରେ ଥାଇ ମୋ ବନ୍ଧୁ ବସୁଦେବର ଆତ୍ମାଟା ମଧ୍ୟ ଶାନ୍ତି ପାଇବ।